ମାଓବାଦୀ ଲଗାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଚାଲିଗଲା ସାମ୍ବାଦିକଙ୍କ ଜୀବନ। ଖବର ସଂଗ୍ରହ କରିବାକୁ ଯାଇ ପ୍ରାଣ ହରାଇଲେ ସାମ୍ବାଦିକ ରୋହିତ ବିଶ୍ୱାଳ। କଳାହାଣ୍ଡି କର୍ଲାଖୁଣ୍ଟା ବ୍ରିଜ୍ ପାଖରେ ମାଓବାଦୀମାନେ ପୋଷ୍ଟର ଲଗାଇଥିଲେ। ଏ ସମ୍ପର୍କିତ ଖବର ସଂଗ୍ରହ କରିବାକୁ ଯାଇଥିଲେ ଦୈନିକ ଖବରକାଗଜ ଧରିତ୍ରୀର ସ୍ଥାନୀୟ ପ୍ରତିନିଧି ରୋହିତ ବିଶ୍ୱାଳ। ମାଓବାଦୀ ଲଗାଇଥିବା ପୋଷ୍ଟର ପାଖରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ଘଟଣାସ୍ଥଳରେ ହିଁ ରୋହିତଙ୍କ ପ୍ରାଣ ଚାଲିଯାଇଥିଲା। ତେବେ ଘଟଣାସ୍ଥଳରେ ଏସ୍ଓପି ଅନୁସାରେ ପଦକ୍ଷେପ ନିଆଯାଉଛି। ରୋହିତଙ୍କୁ ମେଡିକାଲ ଅଣାଯାଉଛି। ଏହାପରେ ହିଁ ମୃତ୍ୟୁ ସମ୍ପର୍କରେ ସ୍ପଷ୍ଟ ହେବ ବୋଲି କହିଛନ୍ତି କଳାହାଣ୍ଡି ଏସ୍ପି ଶ୍ରବଣ ବିବେକ ଏମ୍। ସମ୍ପୂର୍ଣ୍ଣ ଅଞ୍ଚଳକୁ ଯାଞ୍ଚ କରାଯିବା ସହ ବୋମା ନିଷ୍କ୍ରିୟକାରୀ ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି। ଘଟଣାସ୍ଥଳରେ ସିଆର୍ପିଏଫ୍ ଓ ପୋଲିସ ପହଞ୍ଚି ତଦନ୍ତ କରୁଥିବା ଏସ୍ପି କହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଭବାନୀପାଟଣା ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ବଡ଼ ଅଭାବନୀୟ ଦୁଃଖଦ ଘଟଣା, କିନ୍ତୁ ଜାଣିବାକୁ ଚାହିଁବୁ ଯେ କେତେବେଳେ ଆଉ କିଭଳି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଲା ଏବଂ ରୋହିତ ବିଶ୍ୱାଳ ତାଙ୍କୁ କେମିତି ସୂଚନା ମିଳିଲା, ସିଏ କେମିତି ସେଠି ପହଞ୍ଚିଥିଲେ ଏବଂ ଏବେ ସୁଦ୍ଧା ଆଉ କ'ଣ ଅଧିକ ତଥ୍ୟ ମିଳିପାରୁଛି?
ଦେଖନ୍ତୁ ପୂଜା, ଇଏ ହଉଛି କଳାହାଣ୍ଡି ସାମ୍ବାଦିକ ଜଗତରେ ଗୋଟେ ଅପୂରଣୀୟ କ୍ଷତି, ଯାହାକି ଗ୍ରାମାଞ୍ଚଳରେ ଯୋଉ ସାମ୍ବାଦିକ ମାନେ ସାମ୍ବାଦିକତା କରୁଛନ୍ତି, ନିଶ୍ଚିତ ଭାବରେ ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇ, ଦୁର୍ଗମ ଅଞ୍ଚଳକୁ ଯାଇ ଖବର ସଂଗ୍ରହ କରୁଛନ୍ତି। ଏପରିକି ମାଓବାଦୀ ଅଞ୍ଚଳ ଯୋଉ ରହୁଛି, କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରହୁଛି, ସେଇ ଅଞ୍ଚଳରେ ଖବର ସଂଗ୍ରହ କରିବା ଗୋଟେ ଡିଫିକଲ୍ଟ ର ଗୋଟେ ବିଷୟ, ଯାହାକି ଆଜି ସ୍ପଷ୍ଟ ହେଇଛି। ଦେଖନ୍ତୁ, ଆଜି ସକାଳେ ମାଓବାଦୀ ମାନେ ପୋଷ୍ଟର ମାରିଥିଲେ। ମୋହନଗିରି ଅଞ୍ଚଳର ସାମ୍ବାଦିକ ରୋହିତ ବିଶ୍ୱାଳ ଯାହାକି ଖବର ପାଇ ସିଏ ଖବର ସଂଗ୍ରହ କରିବାକୁ ଗ୍ରାଉଣ୍ଡ ଜିରୋକୁ ଆସିଥିଲେ। ଆଉ ଯେତେବେଳେ ସେଇ ଜାଗାକୁ ପହଞ୍ଚିବା ବେଳେ ଦେଖିଥିଲେ ଗଛ ସାମ୍ନାରେ ଗୋଟେ ପୋଷ୍ଟର ଲାଗିଛି। ପୋଷ୍ଟର ନିକଟକୁ ଯିବା ବେଳେ ଏଇପରି ଯୋଉ ବିସ୍ଫୋରଣ ଘଟିଥିଲା, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସେଇ ଘଟଣାସ୍ଥଳରେ ହିଁ ବିସ୍ଫୋରଣର ଏତେ ମାତ୍ରାଧିକ ଥିଲା, ଯାହାକି ଘଟଣାସ୍ଥଳରେ ଛିଟିକି ପଡି ମୃତ୍ୟୁବରଣ କରିଛନ୍ତି। ଯାହାକି ଏହା ଗୋଟେ ସାମ୍ବାଦିକ ମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ, ଯାହାକି ସାମ୍ବାଦିକ ମାନେ ପ୍ରତି କ୍ଷେତ୍ରରେ ମାଓବାଦୀ ମାନଙ୍କର ହେଉ କି ଅନ୍ୟ ଯେକୌଣସି ଜିନିଷର ପ୍ରଚାର ପ୍ରସାର କରିବା ପାଇଁ ଯାଆନ୍ତି, ନିରପେକ୍ଷତା ଅବଲମ୍ବନ କରି ଯାଆନ୍ତି। ଏଭଳି କ୍ଷେତ୍ରରେ ଯଦି ଗୋଟେ ସାମ୍ବାଦିକ ମାଓବାଦୀ ମାନଙ୍କର ଯୋଉ ପୋଷ୍ଟରକୁ ନେଇକି ଯାହା ସେ ଖବର ସଂଗ୍ରହ କରିବାକୁ ଯାଉଥିଲେ, ସେଠି ମାଓବାଦୀ ନିହତ ହେବା ଘଟଣା, ଏହା ଗୋଟେ ଆଶ୍ଚର୍ଯ୍ୟ ଘଟଣା ସମଗ୍ର ସାମ୍ବାଦିକ ପାଇଁ ଗୋଟେ ସାମ୍ବାଦିକ ମାନଙ୍କ ପାଇଁ ଗୋଟେ ଅପୂର୍ବ କ୍ଷତି।
ରାଜକୁମାର, କଳାହାଣ୍ଡି ପୋଲିସ କହୁଛି ଯେ ଏସ୍ଓପି ଅନୁସାରେ ପଦକ୍ଷେପ ନିଆଯିବ। ତେବେ ଘଟଣାସ୍ଥଳରେ କଳାହାଣ୍ଡି ଏସ୍ପି ବା ଅନ୍ୟ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି?
ନିଶ୍ଚିତ ଭାବରେ ପୂଜା, ଦେଖନ୍ତୁ, ଯେହେତୁ ମାଓବାଦୀ ଅଞ୍ଚଳ, ସେଇ ଅଞ୍ଚଳ ଦୁର୍ଗମ ଅଞ୍ଚଳ ହେଇଛି, ତ ସେଠି ସିଆରପିଏଫ କ୍ୟାମ୍ପ ବି ରହିଛି। ଏହାକୁ ତୀବ୍ର ବିରୋଧ କରିଛନ୍ତି ସେଇ ମାଓବାଦୀ ମାନେ। ତା ପୋଷ୍ଟରରେ ବି ଲେଖିଥିଲେ। ଆଜି ସେଇ ଅଞ୍ଚଳରେ, ସେଇ ଯୋଉ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ମୁତୟନ ହେଇଛନ୍ତି, ସିଆରପିଏଫ ଯବାନ ମାନେ ଅଛନ୍ତି, ଡିଭିଏଫ ଯବାନ ମାନେ ଅଛନ୍ତି ଏବଂ ତା ତଦନ୍ତ ଜାରି ରଖିଛନ୍ତି ଏବଂ ଏସଓପି ପାଳନ କରିବା ସହିତ ବମ୍ ସ୍କ୍ୱାଡ କିଭଳି ସେମାନେ ନିଷ୍କ୍ରିୟ କରିବେ ସେ ନେଇ ସୂଚନା ଦେଇଛନ୍ତି ଏସପି ନିଜେ କଳାହାଣ୍ଡି ଶ୍ରବଣ ବିବେକ ପୂଜା।
ଧନ୍ୟବାଦ ରାଜକୁମାର, ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜକୁମାର ସିଂଦେଓ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ବଡ଼ ଦୁଃଖଦ ଘଟଣା ତ ଘଟିଯାଇଛି, କିନ୍ତୁ ଇଏ ବଡ଼ ଚିନ୍ତାଜନକ ବି, କାରଣ ଅନେକ ସମୟରେ ମାଓ ପ୍ରଭାବିତ ଅଞ୍ଚଳରେ ସାମ୍ବାଦିକମାନେ ବା ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନେ ଖବର ସଂଗ୍ରହ ପାଇଁ ଯାଇଥାନ୍ତି, ଯେତେବେଳେ ମାଓବାଦୀମାନେ ପୋଷ୍ଟର ବ୍ୟାନର ଲଗାଇଥାନ୍ତି। କିନ୍ତୁ ପୋଷ୍ଟର ବ୍ୟାନର ପାଖରେ ଯଦି ଏତେ ବଡ଼ ବିପଦ ଅପେକ୍ଷା କରି ରହିଥିବ, କେମିତି ବା କିଏ ଜାଣିବ? ବଡ଼ ଚିନ୍ତାଜନକ।
ପୂଜା, ଦେଖନ୍ତୁ, ଆଜି ଯାହା ବି ଘଟଣା ଘଟିଛି ଇଏ ଦୁଃଖଦ ଘଟଣା, ଇଏ ସାମ୍ବାଦିକମାନଙ୍କ ପାଇଁ ଅତି ଦୁଃଖଦ ଘଟଣା। କାରଣ ଜଣେ ସାମ୍ବାଦିକ, ଛାପା ଗଣମାଧ୍ୟମର ସାମ୍ବାଦିକ ଯିଏ ରୋହିତ ବିଶ୍ୱାଳ, ସେ ସେଇଠି ପଡ଼ି ରହିଛନ୍ତି, ତାଙ୍କର ମୃତ୍ୟୁ ହେଇଛି ବୋଲି ଯାହା ସ୍ଥାନୀୟ ଲୋକଙ୍କ ପାଖରୁ ଖବର ଆସିଛି। କିନ୍ତୁ ଆପଣ ଯେମିତି ମୋର ସହଯୋଗୀ ରାଜକୁମାରକୁ ପଚାରୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସୁରକ୍ଷାକର୍ମୀ ବା କୌଣସି ଅଧିକାରୀ ସେ ଜାଗାରେ ପହଞ୍ଚିଛନ୍ତି ନା ନାହିଁ, ପ୍ରଥମେ ମୁଁ ସୂଚନା ଦେଇଦିଏ, ଇଏ ହେଉଛି ବର୍ତ୍ତମାନର ସୂଚନା ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଧିକାରୀ କି ସୁରକ୍ଷାକର୍ମୀ ପହଞ୍ଚି ନାହାନ୍ତି, କିନ୍ତୁ ସ୍ଥାନୀୟ ଲୋକମାନେ ସେ ଅଞ୍ଚଳରେ ପହଞ୍ଚି ସାରିଛନ୍ତି। ସ୍ଥାନୀୟ ଗାଁ ଲୋକେ, ମଦନପୁର ଅଞ୍ଚଳର ଲୋକେ ଯାଇକି ପହଞ୍ଚି ସାରିଛନ୍ତି। ଏବଂ ଆପଣ ପ୍ରଥମରୁ ଯାହା କହୁଥିଲେ ଯେ ମାଓବାଦୀମାନଙ୍କର ପୋଷ୍ଟର ଲଗାଯାଇଥିଲା, କେବେ କୌଣସି ପ୍ରକାର ସାମ୍ବାଦିକମାନଙ୍କର କ୍ଷତି କରିନଥିଲେ ବର୍ତ୍ତମାନ ସୁଦ୍ଧା ମାଓବାଦୀମାନେ। ଇଏ କେକେବିଏନ୍ କ୍ୟାଡରର ପୋଷ୍ଟର ଲଗାଯାଇଥିଲା। ଦେଖନ୍ତୁ ପୂଜା, ଆମେ ମଧ୍ୟ ବହୁତ ସମୟରେ ଅନେକ ଜାଗାରେ ପୋଷ୍ଟର ଲଗାଯାଇଥାଏ, ଆମେ ଆମର ସହଯୋଗୀ ସବୁବେଳେ ଯାଇଥାଉ, ସେ ପୋଷ୍ଟରର ଫଟୋ ଉଠେଇକି ଭିଡ଼ିଓ ଚିତ୍ର କରିକି ଦେଖେଇଥାଉ। ମାଓବାଦୀମାନେ ଫୋନ୍ ଯୋଗେ ମଧ୍ୟ ସେମାନେ ଯୋଗାଯୋଗ କରିକି ତାଙ୍କ ଖବର ଦେଇଥାନ୍ତି। ତ ସାମ୍ବାଦିକମାନଙ୍କ ସହିତ ସବୁବେଳେ ଖବର ସଂଗ୍ରହ କରିବା ପାଇଁ ବା ଯୋଗାଯୋଗ କରିବା ପାଇଁ ବା ତାଙ୍କ ଖବରକୁ।
ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମାଓବାଦୀମାନେ ସିଧାସଳଖ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଯୋଗାଯୋଗରେ ରହିଥାନ୍ତି ଏବଂ ଯେଉଁ ଜାଗାରେ ପୋଷ୍ଟର ବ୍ୟାନର ଲଗାଯାଇଥାଏ ସେ ଜାଗାରେ କେବେ ମଧ୍ୟ ଲ୍ୟାଣ୍ଡମାଇନ୍ ବିଛା ଯାଇନଥାଏ। କାରଣ ମାଓବାଦୀଙ୍କର ଇଣ୍ଟେନସନ୍ ଥାଏ ଯେ ତାକୁ କିଭଳି ଭାବରେ ସାମ୍ବାଦିକମାନେ ଆସିକି ଖବର କରିବେ ଏବଂ ସାଧାରଣ ଲୋକଙ୍କ ପାଖରେ ତାଙ୍କ ଦାବି, ତାଙ୍କ ବାର୍ତ୍ତାକୁ ପହଞ୍ଚାଇବେ। ତ ଇଏ ମଧ୍ୟ ଗୋଟେ ବ୍ରିଜ୍ ସାଇଡ୍ରେ, ଯେଉଁ କର୍ଲାମୁଣ୍ଡା ବିଚ୍ ସାଇଡ୍ରେ ଏକା ପୋଷ୍ଟର ଲାଗିଥିଲା ଗୋଟେ ଗଛରେ, ଏବଂ ଇଏ ଖବର ପାଇକି ଆଉ ଜଣେ ସ୍ଥାନୀୟ ବାସିନ୍ଦା ତାଙ୍କ ସହିତ ଯାଇଥିଲେ ରୋହିତ ବିଶ୍ୱାଳ ସେଠିକି ଖବର ସଂଗ୍ରହ କରିବା ପାଇଁ। କିନ୍ତୁ ସେ କ'ଣ ଜାଣିଥିବେ ଯେ ସେଇଠି ସେମାନେ ଲ୍ୟାଣ୍ଡମାଇନ୍ ବିଛା ଯାଇଥିଲା? କ'ଣ ଥିଲା ମାଓବାଦୀମାନଙ୍କ ଇଣ୍ଟେନସନ୍? କାରଣ ମାଓବାଦୀମାନେ, ଲାଲ ବାହିନୀ ଯେତେବେଳେ ବି ପୋଷ୍ଟର ଲଗାନ୍ତି, ତାଙ୍କ ନାଲି ପୋଷ୍ଟର ଲଗାନ୍ତି, ସେତେବେଳେ ସେମାନଙ୍କର ଇଣ୍ଟେନସନ୍ ଥାଏ ଯେ ଇଏ ପୋଷ୍ଟରରେ ଲେଖାଯାଇଥିବା ବାର୍ତ୍ତା କିଭଳି ଭାବରେ ସାମ୍ବାଦିକମାନଙ୍କ ଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚିବ। କିନ୍ତୁ ଆଜି କେମିତି ଜାଣିବେ ରୋହିତ ବିଶ୍ୱାଳ ଯେ ସେଠି ଲ୍ୟାଣ୍ଡମାଇନ୍ ବିଛାଯାଇଛି? କିନ୍ତୁ ଏଭଳି ଅଘଟଣ କାହିଁକି ଘଟିଲା, କ'ଣ ଥିଲା ମାଓବାଦୀଙ୍କ ଇଣ୍ଟେନସନ୍, ଏ ନେଇ ନା ଲାଲ ବାହିନୀର କୌଣସି କ୍ୟାଡର ପ୍ରତିକ୍ରିୟା ରଖିଛନ୍ତି ନା ସୁରକ୍ଷାକର୍ମୀ କୌଣସି ସୁରକ୍ଷା ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ କିଛି ସମୟ ଆଗରୁ କଳାହାଣ୍ଡି ଏସ୍ପିଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ ଆଲୋଚନା କରିଥିଲି। ଏସ୍ପି ଯାହା କହୁଥିଲେ, ଆମେ ଏସ୍ଓପି ମେଣ୍ଟେନ୍ କରିକି ସେ ଅଞ୍ଚଳକୁ ଯିବୁ, ପ୍ରଥମେ କ୍ଲିନ୍ ଅପ୍ କରିବୁ, ସଫା କରିବୁ, ତାପରେ ତାକୁ ବ୍ଲକ୍ କରିବୁ, ତାପରେ ଯାଇକି ଯେଉଁଠି ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲ ଅଣାଯିବ କି କ'ଣ ଅଣାଯିବ, କାରଣ ସିଏ ତାଙ୍କର ମୃତ୍ୟୁ ହେଇଛି ନା ନାହିଁ ସିଏ ଡାକ୍ତର ଘୋଷଣା କରିବେ। ତ ଏସ୍ପି ଇଏ ସନ୍ଦେଶ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏସ୍ଓପି ମେଣ୍ଟେନ୍ କରି କୌଣସି ପ୍ରକାର ସେଠି ସୁରକ୍ଷାକର୍ମୀ ବା ସରକାରୀ ଅଧିକାରୀ ପହଞ୍ଚି ନାହାନ୍ତି, କିନ୍ତୁ ସ୍ଥାନୀୟ ଗାଁ ଲୋକେ ଯାଇକି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଯାହା ଖବର ରହିଛି ଯେ ଇଏ ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ ଇଏ ଅଞ୍ଚଳର ପ୍ରଥମ।
ମନୋରଞ୍ଜନ, ବଡ଼ କଥା ହେଉଛି ମାଓବାଦୀ ବା ମାଓ ସଂଗଠନ ତ ସବୁବେଳେ ହିଂସ୍ର, ଏଭଳି ହିଂସାକାଣ୍ଡ ସବୁବେଳେ ଘଟେଇଥାନ୍ତି, ଇଏ ସବୁବେଳେ ସାମ୍ନାକୁ ଆସେ। କିନ୍ତୁ ମାଓ ସଂଗଠନ ପକ୍ଷରୁ ବାରମ୍ବାର କୁହାଯାଏ ଯେ ଆମର ଗୋଟେ ବିଚାରଧାରା ଅଛି, ମାଓ ବିଚାରଧାରା, ଯାହା ଆଧାରରେ ଆମେ ସରକାର ହଉ ବା ସରକାରୀ ଅନୁଷ୍ଠାନ ହଉ, ସରକାରୀ କର୍ମଚାରୀ ହଉ, ପୋଲିସ ହଉ ବା ସୁରକ୍ଷାକର୍ମୀ, ଏମାନଙ୍କୁ ବିରୋଧ କରୁ, ଏମାନଙ୍କୁ ଟାର୍ଗେଟ କରୁ। କିନ୍ତୁ ସାଧାରଣ ଲୋକ କୁହନ୍ତୁ, ଗଣମାଧ୍ୟମ କୁହନ୍ତୁ, ଯେହେତୁ ଗଣମାଧ୍ୟମ ଜରିଆରେ ତାଙ୍କ ବାର୍ତ୍ତା ଲୋକଲୋଚନକୁ ଆସେ, ତେଣୁ ଏମାନେ କୋଉଠି ନା କୋଉଠି ତାଙ୍କ ଟାର୍ଗେଟରେ ନଥାନ୍ତି। କିନ୍ତୁ ଇଏ କି ଓଲଟା ଚିତ୍ର ଏଥର ଦେଖିବାକୁ ମିଳିଛି?
ମୁଁ ସେଇଥିପାଇଁ ପୂଜା ବାରମ୍ବାର କହୁଛି ଆପଣଙ୍କୁ ଯେ କୌଣସି ସମୟରେ ଲାଲ ବାହିନୀ ବା ମାଓବାଦୀ ସେମାନେ ସାମ୍ବାଦିକମାନଙ୍କୁ ଟାର୍ଗେଟ କରିନଥାନ୍ତି। ତାଙ୍କ ଇଣ୍ଟେନସନ୍ ଥାଏ ଯେ ତାଙ୍କ ବାର୍ତ୍ତା, ତାଙ୍କ ଖବର କିଭଳି ଭାବରେ ସାମ୍ବାଦିକମାନଙ୍କ ଜରିଆରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ। ତେଣୁ ସେମାନେ ଏମିତି ଜାଗାରେ ପୋଷ୍ଟର ଲଗେଇଥାନ୍ତି ଯେଉଁଠି ସାମ୍ବାଦିକମାନଙ୍କର ଆକ୍ସେସ୍ ହେଇପାରିବ, ସାମ୍ବାଦିକମାନେ ତୁରନ୍ତ ପହଞ୍ଚି ପାରିବେ, ତାର ଫଟୋ ନେଇପାରିବେ, ତାର ଭିଡ଼ିଓ ନେଇପାରିବେ ଏବଂ ତାଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବେ। ତେଣୁ ଇଏ ପ୍ରଥମ ଘଟଣା ବଲାଙ୍ଗୀର, କୋରାପୁଟ ଏବଂ ପୁରା ଆପଣ ନକ୍ସଲ ଏରିଆକୁ ଦେଖନ୍ତୁ, ସବୁବେଳେ ସାମ୍ବାଦିକମାନେ ଯାଇକି ଖବର ସଂଗ୍ରହ କରନ୍ତି, କିନ୍ତୁ ଏଭଳି ଅଘଟଣ କେବେ ଘଟିନଥାଏ। ହଁ, ସାମ୍ବାଦିକମାନଙ୍କ ସହିତ କୌଣସି ନା କୌଣସି ଖବରକୁ ନେଇକି ମନାନ୍ତର ହେଇଥାଏ, ମତାନ୍ତର ହେଇଥାଏ, କିନ୍ତୁ କୌଣସି ସାମ୍ବାଦିକକୁ କେବେ ଟାର୍ଗେଟ କରିନଥିଲେ ଲାଲ ବାହିନୀ। ଏଥର ବି ଦେଖନ୍ତୁ, ପୋଷ୍ଟରରେ ସେମାନେ ସିଧାସଳଖ ଲେଖିଛନ୍ତି ଯେ ସିଆରପିଏଫ୍ କ୍ୟାମ୍ପମାନଙ୍କୁ ଉଠାଯାଉ, ଲୋକେ ପଞ୍ଚାୟତ ନିର୍ବାଚନ ବର୍ଜନ କରନ୍ତୁ। କିନ୍ତୁ ସାମ୍ବାଦିକମାନେ ଯେତେବେଳେ ଖବର ପ୍ରକାଶ କରିବାକୁ ଯାଇଛନ୍ତି, ସେଠି କେଉଁ ଇଣ୍ଟେନସନରେ ସେମାନେ ଲ୍ୟାଣ୍ଡଲାଇନ୍ ଲଗାଇଥିଲେ ନା କୌଣସି ଲ୍ୟାଣ୍ଡଲାଇନ୍ ବ୍ଲାଷ୍ଟ ହେଲା ପରେ, କୌଣସି ସାଧାରଣ ଲୋକଙ୍କ ମୃତ୍ୟୁ ହେଲା ପରେ ତାଙ୍କ ଫାଶରେ ସୁରକ୍ଷାକର୍ମୀ ଫସିବେ କି, ଇଏ ତାଙ୍କର ଇଣ୍ଟେନସନ୍ ଥିଲା କି? କୌଣସି ସାଧାରଣ ଲୋକଙ୍କର ମୃତ୍ୟୁ ପରେ ଯଦି ସୁରକ୍ଷାକର୍ମୀ ସେଠିକି ଦୌଡ଼ିକି ଯାଆନ୍ତି, ସେମାନେ ତାଙ୍କ ଫାଶରେ ଫସିବେ କି? ସେମାନେ କେଉଁ ଚାଲ ଖେଳିଥିଲେ, ଏ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ଜିନିଷ ସ୍ପଷ୍ଟ ହୋଇନାହିଁ। କିନ୍ତୁ ପ୍ରତ୍ୟେକ ଖବର ପରେ ମାଓବାଦୀମାନେ ତାଙ୍କର ପ୍ରତିକ୍ରିୟା ରଖିଥାନ୍ତି।
ଏବଂ ଏଇଥିପାଇଁ ବୋଧହୁଏ ମନୋରଞ୍ଜନ, ଏବେ କଳାହାଣ୍ଡି ପୋଲିସ ବା ବରିଷ୍ଠ ଅଧିକାରୀମାନେ ଟିକେ ପଛଘୁଞ୍ଚା ଦଉଛନ୍ତି କି ଯେ ହୁଏତ ସେଭଳି କିଛି ସୁରାଗ, ସେଭଳି କିଛି ତଥ୍ୟ ପୋଲିସକୁ ମିଳୁଥିବ ଯେ ଆପଣ ଏହି ସ୍ଥାନକୁ ଯେତେବେଳେ ଯାଉଛନ୍ତି ପୁରା ଏସ୍ଓପି ପାଳନ କରି ଯାଆନ୍ତୁ, ଫଲୋ କରି ଯାଆନ୍ତୁ, ନଚେତ୍ ହୁଏତ ଆହୁରି ବି ବିପଦ ଅପେକ୍ଷା କରିଥାଇପାରେ, ମାଓବାଦୀଙ୍କର ଆଉ କିଛି ମଧ୍ୟ ପ୍ଲାନ୍ ଥାଇପାରେ, ଏଥିପାଇଁ ପଛଘୁଞ୍ଚା କି?
କିନ୍ତୁ ଏଥର ପୂଜା ଦେଖନ୍ତୁ, ସେଇଥିପାଇଁ ତ ଏସ୍ଓପି ଥାଏ, ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଓର ଥାଏ ଏବଂ ଏସ୍ପି ତ ଖୋଲାଖୋଲି କହିଲେ ପୁରା ଏସ୍ଓପିକୁ ପାଳନ କରିକି ଆମେ ସେ ଜାଗାକୁ ଯିବୁ। ହୁଏତ ମାଓବାଦୀମାନେ ଏ ଅଘଟଣ ପରେ ଆଉ କୌଣସି ବଡ଼ ଅଘଟଣ ଘଟାଇବା ପାଇଁ ସେ ପାଖାପାଖି ଅଞ୍ଚଳରେ କୌଣସି ନା କୌଣସି ଚାଲ ଖେଳିଥାଇ ପାରନ୍ତି, ଯାହା ସୁରକ୍ଷାକର୍ମୀଙ୍କୁ ଅଜଣା ଥାଇପାରେ। ତେଣୁ ସୁରକ୍ଷାକର୍ମୀ ଅଧିକ ଟିକେ କସିୟସ୍ ଅଛନ୍ତି, ଅଧିକ ଟିକେ ସଚେତନ ଅଛନ୍ତି। ଏସ୍ପି ମଧ୍ୟ କହୁଛନ୍ତି ଆମେ ପୁରା ଏସ୍ଓପି ପାଳନ କରିକି ସେ ଅଞ୍ଚଳକୁ ପହଞ୍ଚିବୁ। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ସୁରକ୍ଷାକର୍ମୀ ଅଧିକାରୀ ପହଞ୍ଚି ନାହାନ୍ତି ଏବଂ ଗୋଟେ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଓର ଅଛି, ସେ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଓରକୁ ଫଲୋ କରୁଛି ସୁରକ୍ଷାକର୍ମୀ। କିନ୍ତୁ ଏଇଠି ଗୋଟେ କଥା କହିବାକୁ ପଡ଼ିବ ଯେ ଏବେ ସାଧାରଣ ଲୋକେ, ସେ ଗାଁର ଲୋକେ ସେ ଅଞ୍ଚଳରେ ପହଞ୍ଚି ସାରିଲେଣି।
ଏବଂ ସେମାନେ ଚିହ୍ନଟ କରିସାରିଲେଣି ସିଏ ରୋହିତ ବିଶ୍ୱାଳ, 47 48 ବୟସର ରୋହିତ ବିଶ୍ୱାଳ, ଯିଏ ଛାପା ଗଣମାଧ୍ୟମରେ କାମ କରୁଥିଲେ ଏବଂ ଯିଏ ରୁରାଲ ରିପୋର୍ଟିଂ କରୁଥିଲେ, ଜଣେ ଭଲ ସାମ୍ବାଦିକ ଥିଲେ, ଜଣେ ଆକ୍ଟିଭ ଆଉ ଏଜାଇଲ ସାମ୍ବାଦିକ ଥିଲେ, ପ୍ରତ୍ୟେକ ଖବରକୁ ପ୍ରଥମେ କଭର କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେଇ ଜୋଶ ଆଉ ଜୁନୁନ ମଧ୍ୟ ଆଜି ତାଙ୍କୁ ସେଇ ଜାଗାକୁ ନେଇଯାଇଥିଲା ଏବଂ ମରଣ ମୁହଁରେ ଠେଲିଦେଲା। କିନ୍ତୁ ପୂଜା, ଏଇଠି ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଲାଲ ବାହିନୀ ଖବର ଦେଖୁଥିବେ, ଖବର ଦେଖିଲା ପରେ ପ୍ରତିକ୍ରିୟା ରଖିବେ ଯେ କ'ଣ ତାଙ୍କର ଇଣ୍ଟେନସନ ଥିଲା, ସାମ୍ବାଦିକକୁ ଟାର୍ଗେଟ କରିବାର କ'ଣ ଇଣ୍ଟେନସନ ଥିଲା।
ନିହାତି, କାରଣ ପୂର୍ବରୁ ଏଭଳି ଅନେକ ଖବର ସେ ସଂଗ୍ରହ କରିଥିବେ, ମାଓବାଦୀଙ୍କ ପୋଷ୍ଟର ବ୍ୟାନର କାହିଁକି ମାଓବାଦୀ ସିଧାସଳଖ ଯେତେବେଳେ କିଛି ଖବର ଦେଉଥିବେ, ଏମିତି ମଧ୍ୟ ଅନେକ ଖବର ସେ ସଂଗ୍ରହ କରୁଥିବେ। କିନ୍ତୁ ଆଜି ଯେ ମୃତ୍ୟୁ ତାଙ୍କୁ ଅପେକ୍ଷା କରିଥିବ ବା ମାଓବାଦୀ ଏତେ ବଡ଼ ପ୍ଲାନ୍ ରଚିଥିବେ, ସେ କଥା ସେ ବା କେମିତି ଭାବି ପାରିଥାନ୍ତେ? କାରଣ ପୂର୍ବରୁ ଏଭଳି ଅନେକ ଖବର ସଂଗ୍ରହର ଅଭିଜ୍ଞତା ତାଙ୍କ ପାଖରେ ରହିଛି। ଧନ୍ୟବାଦ।